ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଗତକାଲି OSSC ତରଫରୁ ରେଗୁଲାର ଟିଚର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ କି ଏକ୍ଜାମ୍ ପ୍ୟାଟର୍ନକୁ ନେଇ ଛାତ୍ରଛାତ୍ରୀମାନେ ବହୁତ ସାରା କନଫ୍ୟୁଜନରେ ପଡ଼ିଯାଇଥିଲେ। ସଡନଲି ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ କରାଯାଇଥିଲା। ପ୍ରିଲିମିନାରୀ ଏବଂ ମେନ୍ସ ଏକ୍ଜାମିନେସନ୍ ଥିଲା ଏବଂ ସେଥିରେ ବହୁତ ସାରା କଥାକୁ ନେଇ ଛାତ୍ରଛାତ୍ରୀମାନେ ଡାଉଟ୍ ଥିଲେ। ଯେପରି ଆପଣଙ୍କ ଯେତେବେଳେ ମେନ୍ସ ଏକ୍ଜାମିନେସନରେ ଆପଣଙ୍କର ଥିଲା ଯେ 150, 150 ମାର୍କରେ ପରୀକ୍ଷା କରାଯିବ, ବଟ୍ କେଉଁ ପାର୍ଟରୁ କେତେ କ୍ୱେଶ୍ଚନ୍ସ ଆସିବ ଏବଂ ପ୍ରିଲିମ୍ସର ସିଲାବସ୍ କ'ଣ ରହିବ, ତାହାକୁ ନେଇ ସମସ୍ତଙ୍କ ମନରେ ବହୁତ ସାରା ସନ୍ଦେହ ଥିଲା। ସେ ସମସ୍ତ ସନ୍ଦେହ ଆଜିର ଭିଡ଼ିଓ ମାଧ୍ୟମରେ କ୍ଲିଅର ହେଇଯିବ। ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରିଲିମ୍ସ ଏବଂ ମେନ୍ସରେ କେଉଁ ସିଲାବସ୍ ରହିବ, କେଉଁ ପାର୍ଟରୁ କେତେ ମାର୍କ ଆସିବ, ତା ବର୍ତ୍ତମାନ ସମୟରେ OSSC ତରଫରୁ ଆପଣଙ୍କର ଏମେଣ୍ଡମେଣ୍ଟ କରି ଆପଣଙ୍କର ନୂତନ ଆଉ ଗୋଟେ ମାନେ କରିଜେଣ୍ଡମ୍ ବାହାର କରୁଛନ୍ତି, ଯେଉଁଥିରେ କି ଆପଣଙ୍କର କେଉଁ ପାର୍ଟରୁ କେତେ କ୍ୱେଶ୍ଚନ୍ସ ରହିବ ଏବଂ ପ୍ରିଲିମିନାରୀ ଏକ୍ଜାମିନେସନର ଯେଉଁ ସିଲାବସ୍କୁ ନେଇ ଆପଣମାନେ ବହୁତ ୱରିଡ୍ରେ ଥିଲେ, ତାହା ମଧ୍ୟ ଏଇ ଯେଉଁ କରିଜେଣ୍ଡମ୍ ମାଧ୍ୟମରେ କ୍ଲିଅର ହେଇଯିବ। ଦେଖ, ପ୍ରଥମତଃ ମୁଁ ଦେଖେଇ ଦେଉଛି ଯେଉଁ ନୋଟିଫିକେସନଟା ପ୍ରଥମେ ଆପଣଙ୍କର ବାହାର କରିଥିଲା OSSC, ଯେଉଁଥିରେ କି ଆପଣଙ୍କର ବହୁତ ସାରା କନଫ୍ୟୁଜନ୍ସ ଥିଲା। ସେ କନଫ୍ୟୁଜନ୍ ବର୍ତ୍ତମାନ ସମୟରେ ଆପଣଙ୍କର କ୍ଲିଅର ହେଇଯାଇଛି। ଯେପରି ଆପଣମାନେ ପ୍ରିଲିମିନାରୀ ଏକ୍ଜାମିନେସନର ଯେଉଁ ମାନେ ନେଇ ଯେଉଁ ଆପଣ ୱରିଡ୍ ଥିଲେ, ଯେଉଁ ଚିନ୍ତିତ ଥିଲେ, ସେ ଚିନ୍ତା ବର୍ତ୍ତମାନ ସମୟରେ ଗୋଟେ ଟାଇପ୍ର ଆପଣଙ୍କର ଦୂର ହେଇଯିବ। ଏବଂ ଏଇ ଯେଉଁ ମେନ୍ସ ଏକ୍ଜାମିନେସନରେ 150 ମାର୍କ ଆସିବାର ଥିଲା, 150 ମାର୍କ, କେଉଁ ପାର୍ଟରୁ କେତେ ଆସିବ ତାହାକୁ ନେଇ ଆପଣମାନେ କନଫ୍ୟୁଜନରେ ପଡ଼ିଯାଇଥିଲେ। ସେଇ ଜିନିଷକୁ ଏଇ କରିଜେଣ୍ଡମ୍ ମାଧ୍ୟମରେ ଆପଣଙ୍କର କ୍ଲିଅର ହେଇଯିବ। ପ୍ରଥମତଃ ମୁଁ ଦେଖେଇ ଦେଉଛି, ଆପଣ ଏଇଟାକୁ ଆପଣଙ୍କର ପ୍ରକାଶ କରିଛନ୍ତି ଆପଣଙ୍କର OSSC, ଯେଉଁଟାକି ଆଜିର ଦିନରେ ଏଇଟା ଆପଣଙ୍କର ପ୍ରକାଶ ପାଇଛି। କ'ଣ ଆପଣଙ୍କର ଆଉ ଯେଉଁ ସବଜେକ୍ଟ ୱାଇଜ୍ ଆପଣଙ୍କର ମାର୍କର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ସେଇ ଜିନିଷଟା ଏଥିରେ ପ୍ରକାଶ ପାଇଯାଇଛି। ମେନ୍ ଏକ୍ଜାମିନେସନରେ କେଉଁ ପାର୍ଟରେ କେତେ ମାର୍କର କ୍ୱେଶ୍ଚନ୍ସ ଆସିବ। ଦେଖ, ପ୍ରଥମତଃ ଆପଣଙ୍କର ଯେଉଁ TGT PCM ରହିବ, ସେଥିରେ 150 ମାନେ ମାର୍କ ଥିଲା, ଟୋଟାଲ ମାର୍କ। ସେଥିରେ ଆପଣଙ୍କର ଫିଜିକ୍ସରେ 40 ମାର୍କ, କେମିଷ୍ଟ୍ରିରେ 40 ମାର୍କ, ମ୍ୟାଥମେଟିକ୍ସରେ 50 ମାର୍କ, ଦେନ୍ ଆପଣଙ୍କର ପେଡ଼ାଗୋଜି ଏବଂ ଇଭାଲୁଏସନ୍ 20 ମାର୍କ। ଟୋଟାଲ ଆପଣଙ୍କର 150 ମାର୍କସ୍ ରହିଲା। ତାପରେ ଠିକ୍ ସେମିତି CBZ, ସିବିଜେଡ଼୍ରେ ଆପଣଙ୍କର କେମିଷ୍ଟ୍ରିରେ ଆପଣଙ୍କର 40 ମାର୍କ, ବଟାନୀରେ 45 ମାର୍କ, ଜିଓଲୋଜିରେ 45 ମାର୍କ ଏବଂ ଆପଣଙ୍କର ଯେଉଁ ରହିଛି ପେଡ଼ାଗୋଜି ଏବଂ ଇଭାଲୁଏସନ୍ରେ 20 ମାର୍କ, 150 ମାର୍କ ଆସିଗଲା। ଆପଣଙ୍କ ଜାଣିପାରିଲେ କେଉଁ ଟପିକ୍ରୁ କେତେ କ୍ୱେଶ୍ଚନ୍ସ ରହିବ। ଠିକ୍ ସେହିପରି ଯେଉଁମାନେ TGT arts, ସେମାନଙ୍କର 150 ମାର୍କରେ ପରୀକ୍ଷା ହେବ। ସେମାନେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ 20 ମାର୍କ, ଜିଓଗ୍ରାଫି ଏବଂ ଇକୋନୋମିକ୍ସରୁ 20 ମାର୍କ, ଇଂଲିଶରେ 45 ମାର୍କ ଏବଂ ଆପଣଙ୍କର ପେଡ଼ାଗୋଜି ଆଉ ଇଭାଲୁଏସନ୍ରେ 20 ମାର୍କ, ଦେନ୍ ଆଉ ଓଡ଼ିଆରେ ଆପଣଙ୍କର 45 ମାର୍କ। ଦେଖନ୍ତୁ, ଆପଣଙ୍କର ଇଂଲିଶ 45, ଓଡ଼ିଆ 45, ଆପଣଙ୍କର ଏଇଠି 90 ମାର୍କ ଆସିଯିବ ଏଇଠି କେବଳ ମାର୍କ। ଏବଂ ଆପଣଙ୍କର ଏଠି 40 ମାର୍କ ରହିବ SSTରେ ଏବଂ ପେଡ଼ାଗୋଜିରେ 20 ମାର୍କ, ଯେଉଁଟାକି ଆପଣଙ୍କ ବର୍ତ୍ତମାନ ସମୟରେ ସବୁ ଡାଉଟ୍ କ୍ଲିଅର। ଦେନ୍ ହିନ୍ଦୀ ଟିଚର, ହିନ୍ଦୀ ଟିଚରରେ ମଧ୍ୟ 150 ଥିଲା, ଯେଉଁଟାକି ହିନ୍ଦୀ ପାର୍ଟରୁ ଆସିବ 130 ମାର୍କର କ୍ୱେଶ୍ଚନ୍ସ, ପେଡ଼ାଗୋଜି ଏବଂ ଇଭାଲୁଏସନ୍ର ଆସିବ 20 ମାର୍କର କ୍ୱେଶ୍ଚନ୍ସ। ଠିକ୍ ସେମିତି ଆପଣଙ୍କର ସାଂସ୍କ୍ରିଟ ଟିଚର, ସାଂସ୍କ୍ରିଟ ଟିଚର 150 ରହୁଛି ଆପଣଙ୍କର ଟୋଟାଲ ମାର୍କ। ସେ 150ରୁ ଆପଣଙ୍କର ସାଂସ୍କ୍ରିଟରେ ଆସିବ 130 ମାର୍କର କ୍ୱେଶ୍ଚନ୍ସ, ଦେନ୍ ଆପଣଙ୍କର ପେଡ଼ାଗୋଜି ଏବଂ ଇଭାଲୁଏସନ୍ର 20 ମାର୍କର, ଟୋଟାଲ ଆପଣଙ୍କର 150 ରହିବ। ଦେନ୍ ତେଲୁଗୁ ଟିଚର ଆପଣଙ୍କର କେତେ ରହିବ ନା 150। କିନ୍ତୁ ତେଲୁଗୁ ଟିଚରଟା ଆପଣଙ୍କର ପ୍ରଥମେ କ'ଣ କରିଲା ନା ସେଇଟା ଆପଣଙ୍କୁ ତେଲୁଗୁରେ ଆପଣଙ୍କର 100 ମାର୍କ ଦେଇଥିଲା ଆପଣଙ୍କର ମେନ୍ ଯେଉଁଟାକି ନୋଟିଫିକେସନ୍, ସେଟାକୁ ବର୍ତ୍ତମାନ ଚେଞ୍ଜ କରାଗଲା। ତେଲୁଗୁରେ ମଧ୍ୟ 150 କ୍ୱେଶ୍ଚନ୍ ରହିବ। ତେଲୁଗୁରୁ 130 ମାର୍କର କ୍ୱେଶ୍ଚନ୍ ଆସିବ, ପେଡ଼ାଗୋଜି ଏବଂ ଇଭାଲୁଏସନ୍ରେ ଆପଣଙ୍କର 20 ମାର୍କ ଆସିବ, 150 ଟୋଟାଲ ରହିବ। ଦେନ୍ ଠିକ୍ ସେହିପରି ଫିଜିକାଲ ଏଜୁକେସନ୍ ଟିଚରରେ ଫିଜିକାଲ ଏଜୁକେସନ୍ ପାର୍ଟରୁ 130 ମାର୍କର କ୍ୱେଶ୍ଚନ୍ସ ଆସିବ, ଦେନ୍ ପେଡ଼ାଗୋଜି ଏବଂ ଇଭାଲୁଏସନ୍ର ଆପଣଙ୍କର 20 ମାର୍କ କ୍ୱେଶ୍ଚନ୍ସ ଆସିବ, ଯେଉଁଟାକି ଆପଣଙ୍କର 150 ମାର୍କରେ ଏକ୍ଜାମ୍ କରାଯିବ। ଠିକ୍ ଉର୍ଦ୍ଦୁ ଟିଚରରେ ମଧ୍ୟ 150 ମାର୍କ, ଉର୍ଦ୍ଦୁରେ 130, ଦେନ୍ ଆପଣଙ୍କର ପେଡ଼ାଗୋଜି ଇଭାଲୁଏସନ୍ର 20 ମାର୍କ, 150। ବର୍ତ୍ତମାନ ସମୟରେ ଯେଉଁ ଡାଉଟ୍ ଆପଣମାନଙ୍କର ଥିଲା କେଉଁ ପାର୍ଟରୁ କେଉଁ କ୍ୱେଶ୍ଚନ୍ସ ଆସିବ, ତାହା କ୍ଲିଅର ହେଇଗଲା। ଦେନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ର ସିଲାବସ୍କୁ ନେଇ ଆପଣ ଯେଉଁ ୱରିଡ୍ ଥିଲେ, ସେ ସିଲାବସ୍କୁ ନେଇ ମଧ୍ୟ ଡାଉଟ୍ କ୍ଲିଅର ହେଇଯିବ, ତାହା ମଧ୍ୟ ମୁଁ ଦେଖେଇଦେବି। ପ୍ରଥମତଃ ସେ କହିଦେଇଛି ଯେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ସିଲାବସ୍, ଯେଉଁଟାକି ପାରା 4ରେ ଆପଣଙ୍କର ଯେଉଁ ଦିଆଯାଇଥିଲା, ସେଇ ଜିନିଷଟାକୁ ସେ କ'ଣ କହିଛି ନା ଆପଣଙ୍କର ଯେ ଆପଣଙ୍କର ଯେଉଁ ଆପଣଙ୍କର ଷ୍ଟାଣ୍ଡାର୍ଡ଼ 10th standard means ଆପଣଙ୍କର ଯେ ଆପଣଙ୍କର ଅପ୍ ଟୁ କ୍ଲାସ୍ 10, ମନେକର କ୍ଲାସ୍ 1ରୁ କ୍ଲାସ୍ 10 ତକ୍ ଯେଉଁ ଆପଣଙ୍କର ରହିଛି ଏରିଥମେଟିକ୍ ରହିଛି, ସେ ଏରିଥମେଟିକ୍ ଆପଣଙ୍କର up to 10 standard, not above 10 standard। ତା ମଧ୍ୟରେ ଯେଉଁ ଆପଣଙ୍କର ରହିଛି ସିଲାବସ୍, ସେଇ ସିଲାବସ୍କୁ ହିଁ ଆପଣଙ୍କର ରହିବ। Then for the total number of questions in main examination for Telugu, ତେଲୁଗୁରେ ଯେଉଁ ଆପଣଙ୍କର 100 ଦିଆଯାଇଥିଲା, ସେଟାକୁ 150 କରାଯାଇଛି। 150 ମାର୍କର ପରୀକ୍ଷା, 150ଟି ଆପଣଙ୍କର କ୍ୱେଶ୍ଚନ୍ସ ରହିବ, ଯେଉଁଟାକି ବର୍ତ୍ତମାନ ସମୟରେ ଡାଉଟ୍ କ୍ଲିଅର୍ ହେଇଗଲା। ଦେନ୍ ଆପଣଙ୍କର ଯେଉଁ ଏରିଥମେଟିକ୍କୁ ନେଇ ଆପଣ ଡାଉଟ୍ ଥିଲା, ସେ କହିଛି ନା 10th standard, ମାନେ up to 10 standard, up to ଆପଣଙ୍କର 10th standard, ମାନେ ଯେଉଁ ଆପଣଙ୍କର କ୍ଲାସ୍ 1ରୁ କ୍ଲାସ୍ 10 ତକ୍ ଯେଉଁ ଆପଣଙ୍କର ଏରିଥମେଟିକ୍ ରହୁଛି, ସେଇ ଏରିଥମେଟିକ୍ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ସ ରହିବ। ଦେନ୍ ଆପଣଙ୍କର ଯେଉଁ ଅନ୍ୟାନ୍ୟ ଯେଉଁଠି ଆପଣଙ୍କ ଦେଖନ୍ତୁ, ଏଇ ଯେଉଁ 10th standard ଦେଇଛି ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯେଉଁ ଆପଣଙ୍କର ସ୍କୁଲ ମଧ୍ୟରେ ସିଲାବସ୍ ସେଗୁଡ଼ାକ ରହିବ। ସେ ଆପଣଙ୍କର ମେନସନ୍ ଡାଇରେକ୍ଟଲି କରିଦେଇଛି, ଆପଣ ଦେଖିପାରୁଥିବେ, ଯେଉଁଟାକି କ୍ଲାସ୍ 10 ଯେଉଁ GK general studies class 10 standard, then ଆପଣଙ୍କର ଏରିଥମେଟିକ୍ଟା ଦୁଇଟା ଯୋଗୁଁ 10th standard ହେଉଛି, ସେଇଟା ଆପଣଙ୍କର ଯେଉଁଟାକି ସ୍କୁଲର ସିଲାବସ୍କୁ ଆପଣ ସେଟାକୁ କରିପାରିବେ। ବଟ୍ ଅନ୍ୟାନ୍ୟ ସବୁ କଣ୍ଡିସନ୍ ଆପଣଙ୍କର ରିମେନ୍ ଅନଚେଞ୍ଜଡ, ଆଉ ସମସ୍ତ କଣ୍ଡିସନ୍ ଆପଣଙ୍କର ସେମ୍ ରହିବ। କେବଳ ଯେଉଁ ଏକ୍ଜାମିନେସନ୍ରେ ଆପଣଙ୍କର କେଉଁ ପାର୍ଟରୁ କେତେ କ୍ୱେଶ୍ଚନ୍ସ ଆସିବ, କେତେ ମାର୍କରେ ଏକ୍ଜାମିନେସନ୍ ହେବ, ସେଇ ଜିନିଷଟାକୁ ବର୍ତ୍ତମାନ ସମୟରେ ଆପଣଙ୍କର ମେନସନ୍ କରାଗଲା। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆପଣ ନିଶ୍ଚିନ୍ତ ଭାବରେ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିଦିଅନ୍ତୁ, କାହିଁକିନା ମେନ୍ସ ଆପଣଙ୍କ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିବ। ଆଉ ଯେଉଁଟାକି ପ୍ରିଲିମ୍ସ, ପ୍ରିଲିମ୍ସ ପରେ ମେନ୍ସ, ଦୁଇଟା ଯାକ ଏକ୍ଜାମ୍ ଆପଣଙ୍କ ପାଇଁ ଟପ୍ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ କ୍ୱେଶ୍ଚନ୍ସ ଯେଉଁ କେଉଁ ମିଡ଼ିୟମରେ ଆସିବ, ସବୁଠୁ ବଡ଼ ପ୍ରଶ୍ନ ରହିଛି। କ୍ୱେଶ୍ଚନ୍ ଆପଣଙ୍କର ବୋଥ୍ ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମରେ ଆସିବ। ଓଡ଼ିଶା ସରକାର ଯେଉଁ ଆପଣଙ୍କର ରିସେଣ୍ଟଲି ଆପଣଙ୍କର ଯେଉଁ ଏମେଣ୍ଡମେଣ୍ଟ ଆଣିଥିଲା ଆପଣଙ୍କର ଏକ୍ଜାମିନେସନ୍ର, ଦେଖନ୍ତୁ ଏ ନୋଟିଫିକେସନ୍ ରହିଛି ଯେ ବୋଥ୍ ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମରେ କ୍ୱେଶ୍ଚନ୍ ରହିବ। ସେଥିପାଇଁ ଆପଣ ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ, କାହା କଥା ଶୁଣିବା ଆବଶ୍ୟକ ନାହିଁ। ନେଗେଟିଭ୍ ମାର୍କ ଯେମିତି ରହୁଛି, ସେମିତି ନେଗେଟିଭ୍ ମାର୍କ ରହିବ, ଯେଉଁଟାକି 0.25। ଏବଂ ବର୍ତ୍ତମାନ ସମୟରେ ଆପଣ ପାଇଗଲେ ସବଜେକ୍ଟ ୱାଇଜ୍ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏବଂ ପ୍ରିପାରେସନ୍ ସେଇ ହିସାବରେ କରନ୍ତୁ। ଏବଂ ଫର୍ଦର ଯାହା ବି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ସବୁଠୁ ପ୍ରଥମେ ପାଇପାରିବେ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ଫର୍ଦର ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ଜଏନ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.